Hi friends, welcome back to our channel.
Yes, ତାପରେ?
ତ ଆମେ ମାନେ ଗୋଟେ ଭିଡ଼ିଓ କ'ଣ କରୁଛୁ?
କିଛି କରିନାହାନ୍ତି।
No,
କିଛି ଆସୁନି, କଣ କରିବି? So guys, welcome back to our channel. So ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗାଇସ୍, ଗୋଟେ ଲାଇକ୍ ଗାଁରେ ଥିଲାବେଳେ ମୋ ଭାଇର, ସାନ ଭାଇର ଭିଡ଼ିଓ, ଆମର ଗୋଟେ ରିସେପସନ୍ ଭିଡ଼ିଓ ମୁଁ ଛୋଟ କ୍ଲିପ୍ଟେ କରିଥିଲି, ଯୋଉଟାକି 4 ମିନିଟ୍ର ଅଛି। ତ ଭାବିଲି ସେଇ କ୍ଲିପ୍ଟା ଥ୍ରୋ ବ୍ୟାକ୍ କରିବି, ଆପଣମାନଙ୍କୁ ଟିକେ ଦେଖେଇଦେବି ଆମର ଘରେ କେମିତି ରିସେପସନ୍ଟା ହେଇଥିଲା।
ବାହାଘର ପୁରା ରଖିନ?
ତ ବାହାଘର ପୁରା ଭିଡ଼ିଓ ମୁଁ ଉଠେଇ ନଥିଲି, କାରଣ ସେତେବେଳେ ଦେହ ମୋର ଖରାପ ଥିଲା, ପୁରା ଅସୁସ୍ଥ ଥିଲା, ଜ୍ୱର ପଡ଼ିଥିଲା ଟିକେ, ଜ୍ୱର ପଡ଼ିଥିଲି ଯାଇ, କାରଣ ମୁଁ ବାଙ୍ଗାଲୋର ଯାଇକି ଜ୍ୱରରେ ପଡ଼ିଥିଲି 7 ଦିନ, ପୁଣି ବାଙ୍ଗାଲୋର ଆସିକି ଜ୍ୱରରେ ପଡ଼ିଥିଲି 7 ଦିନ। ମାନେ କ୍ଲାଇମେଟ୍ ମୋ ଦେହ ପୁରା ଖାପ ଖାଉନି, ତ ମ୍ୟାଚ୍ କରୁନି। ତ ସେଇ ଭିଡ଼ିଓଟା ଅଛି। ତ ଆଜି ଯେହେତୁ କାଲି ମୁଁ ବିଜି ରହିଯାଇଥିଲି, ତ ଅଲଗା କିଛି ଭିଡ଼ିଓ ପକେଇ ପାରିଲିନି ଆଉ ମୋତେ ସୁଟ୍ କରିବାକୁ ଟାଇମ୍ ନଥିଲା, କାମ ଥିଲା ବହୁତ। ତ ଭାବୁଛି ଆପଣମାନଙ୍କୁ ସେଇ ଭିଡ଼ିଓଟା ଆଜି ଟିକେ ଦେଖେଇଦେବି, ତ କ୍ଷମା କରିଦେବେ। ନିଶ୍ଚୟ କାଲି ବହୁତ ବଢ଼ିଆ ବ୍ଲଗ୍ ଆସିବ। ଆଉ ଆଜିର ଯେଉଁ ବ୍ଲଗ୍ଟା ମୁଁ ସୁଟିଂ କରୁଛି, ଶାଗ ଆଉ କ'ଣ କଦଳୀ ଚୁଡ଼ା ଭିଡ଼ିଓ କାଲି ଦେଖେଇବି। ତ ଦୟାକରି ଭିଡ଼ିଓଟା ଆଜି ଦେଖନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ଆଉ ଗୋଟେ ହୃଦୟରୁ ଗୋଟେ ଲାଇକ୍ ଟିକେ କରିବେ, ଦାଦାଗିରି କରିବେନି, ହୃଦୟରୁ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ଟିକେ ଭଲ ପାଇବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ରାଇଟ୍? ସୋ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବେ। ସୋ ଭାଇ, ଜାଣିଥିବେ ସବୁବେଳେ ଲେଡିଜ୍ ମାନେ ପଛୁଆ, ରାଇଟ୍? ସବୁ କାମରେ। ଭାଇ, ଟ୍ରେନ୍ ଅଛି 10ଟା 50ରେ ଅଛି, ସେ କିଛି ଭାବିବେନି ଯେ 10ଟା 50ରେ ଆମେ ଯିବା। ସେ ଖାଲି ସଜ ହେବେ, ଖାଲି ସଜ ହେବେ। ଆରେ ଟାଇମ୍ ହେଲାଣି, ଚାଲୁନ, 10 ମିନିଟ୍ ଆଗରୁ ଷ୍ଟେସନ ବସିବା। ରୁ ରୁ ରୁ, ଆଉ ଟିକେ ରହିଗଲା, ଆଉ ଟିକେ ରହିଗଲା, ପୁରା ଆଇବ୍ରୋ ଲିପଷ୍ଟିକ୍ ମାରିବେ, ରାଇଟ୍? ଏମିତି କିଛି ଭିଡ଼ିଓରେ ଅଛି ଷ୍ଟାର୍ଟିଂରୁ, ତ ଦେଖନ୍ତୁ ଆଉ ଦେଖିକି ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ ବହୁତ ସର୍ଟ ହେଉଛି। ସୋ ଗାଇସ୍, ମୋତେ ମିଳିଯାଇଛି କିଛି ବରଯାତ୍ରୀ ଯୋଉ ବାରାତ ଡାନ୍ସର କ୍ଲିପ୍ କିଛି ମିଳିଯାଇଛି। ସୋ ଚାଲନ୍ତୁ ସେଇ ବରଯାତ୍ରୀରେ କିଛିଟା ଭାଲୁ ନାଚ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ଦେଇ, ନାଲି ଶାଢ଼ୀ ପିନ୍ଧି ମୋ ଦେଇ ନାଚୁଛନ୍ତି। ସେ ନାଚ ବୋଧେ ଶିଖିବା ଆରମ୍ଭ କରିଥିଲେ ମୋ ବାହାଘରକୁ, ତାଙ୍କୁ ଆଲୋକ ଶିଖେଇଥିଲା। ତ ସେବେଠୁ ମୁଁ ଭାବିଥିଲି ମୋ ଦେଇର ନାଚର ବୋଧେ କିଛି ପ୍ରୋଗ୍ରେସ୍ ହେବ, କିନ୍ତୁ ସେମ୍ ରେଜଲ୍ଟ। ମୋ ବାହାଘରକୁ ଯେମିତି ହାତ ଟେକିକି ଏମିତି ହରେ କୃଷ୍ଣ ହରେ ରାମ ଦୀପୁ ବାହାଘରକୁ ସେମିତି ଭାଲୁ ନାଚ ସମସ୍ତେ କଲେ। ଖାଲି ସେ ନୁହଁ, ସବୁ ବରଯାତ୍ରୀ ଆମର ଭାଲୁ ନାଚ କରିଥିଲେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ। ସୋ ଗାଇସ୍, ବାହାଘର ତ ସରିଲା, ବରଯାତ୍ରୀ ଡାନ୍ସ ସରିଲା। ଦେଖିପାରୁଥିବେ ମୁଁ କେମିତି ମାନେ ବହୁତ ଏନ୍ଜୟ କରିଛି। ଦୀପୁ ବାହାରେ ବାଜା ବଜେଇଛି ପ୍ରବଳ ଆଉ ଡ୍ୟାନ୍ସ ବି କରିଛି। ତ ଏବେ ହେଉଛି ରିସେପସନର ସମୟ। ତ ସେଦିନ ରିସେପସନ ରାତିରେ ଆମେ ରେଡି ହେଉଛୁ ଯିବା ପାଇଁ ରିସେପସନ। ତ ତାର କିଛି ଛୋଟ କ୍ଲିପ୍ ଅଛି, ଦେଖନ୍ତୁ। ଭୋଜି ଆଉ ସବୁ ଏମିତି ଛୋଟ ଛୋଟ କ୍ଲିପ୍ ଅଛି, ତ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍ତେ, ସ୍ୱାଗତ କରୁଛି ମୁଁ ଦେବେନ୍ଦ୍ର ଆପଣମାନଙ୍କୁ ଆଜିର ଏଇ ନୂଆ ବ୍ଲଗ୍ରେ। ସୋ ଗାଇଜ୍, ଆଜି ବ୍ଲଗ୍ ହେଉଛି ଆମ ଘରେ ଗୋଟେ ଲାଇକ୍ ମୋ ବଡ଼ ବାପାଙ୍କ ପୁଅର ଆଜି ଗୋଟେ ରିସେପସନ୍ ଅଛି। ତ ସେଥିପାଇଁ ମୁଁ ରେଡ଼ି ହେଇସାରିଛି। ସବୁବେଳେ କୁହନ୍ତି ଲେଡ଼ିଜ୍ ଫାଷ୍ଟ, କିନ୍ତୁ ଏଇ ଯେଉଁ ପେଣ୍ଟିଂ ସଜ ହେବାରେ ନା ଲେଡ଼ିଜ୍ ମାନେ ସବୁବେଳେ ପଛୁଆ। ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛି, କିନ୍ତୁ ଆମର ମ୍ୟାଡ଼ାମ୍ ଏଠି ବାହାରୁଛନ୍ତି।
କମ୍ ସେ କମ୍ ବାହାରିଲେଣି ଅଧଘଣ୍ଟା ହେଲା, ଚାଲ ଯିବା, ଟାଇମ୍ ହେଲାଣି, 7ଟା ହେଲାଣି। କହୁଛି ମୁଁ ଚାଲ ଯିବା, ସେ କହୁଛି ନା ରେ, ଟିକେ ମୋତେ ଟାଇମ୍ ଦିଅ, ଟାଇମ୍ ଦିଅ ସଜ ହେବାକୁ। କେତେ ସମୟ ନେବ? ହଁ।
ଆହୁରି ଆଉ 15 ମିନିଟ୍।
ଜଲ୍ଦି, ଆହୁରି 15 ମିନିଟ୍। ସୋ ଗାଇସ୍, 15 ମିନିଟ୍ ସେଇଥିପାଇଁ ଟିକେ ବସି ପଡ଼ିବା ଆଉ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ମସ୍ତ ଗୋଟେ ଭୋଜି ହେଇଛି। ତ ଆପଣମାନଙ୍କୁ ସବୁ ଦେଖାଇବି। ଖାଇବାକୁ ତ ଦେଇପାରିବିନି, ଯଦି ପାଖରେ ଅଛ ଆସନ୍ତୁ, ଭୋଜି ଖାଇକି ଏନ୍ଜୟ କରି ଯାଆନ୍ତୁ। ବାଇ ଦ we, like ଭିଡ଼ିଓଟା ରିସେପସନ୍ରେ ବହୁତ ଦିନ ପରେ ମୁଁ ପକେଇବି, ଟାଇମ୍ ନାହିଁ ପୋଷ୍ଟ କରିବା ପାଇଁ, ବହୁତ କାମ ରହୁଛି। ସରିଲା, ସରିଲା ନା?
ନା।
କ'ଣ ନା?
ସାଙ୍ଗେ ସାଙ୍ଗେ 10 ମିନିଟ୍ ହେଇଗଲା।
ସରିନି?
ନା। ଓହୋ।
ସୋ ମାନେ ଡେକୋରେସନ୍ ଦେଖନ୍ତୁ, ଷ୍ଟାର୍ଟିଂରୁ ଲାଇଟ୍ ଗେଟ୍ ହେଇଛି। ଓକେ, ପୁରାଟା ଦେଖେଇବି। ଏଇଠୁ ର, ମୁଁ ଗୋଟେ କ୍ୟାମେରାମ୍ୟାନ୍ଟା ବା ଏଣ୍ଟ୍ରି ଗେଟ୍ଟା ଚାଲୁନ ତମେ ପକଉତି କି? ହଁ, ମୁଁ ଗୋଟେ ଭିଡ଼ିଓ କରେ। କ୍ୟାମେରାମ୍ୟାନ୍ ଆସିଗଲେ। ଇଏ ହେଉଛି ଆମ ଲିପି। ହଁ।
ଆରେ, ଜୁମ୍ କରିବି ନା ଆଣେ।
ଏଇ ମିଲୁକୁ ସିଲୁକୁ ଧରି ଉଠାଅ, ଆଣ। ସୋ ଗାଇଜ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। So see you next vlog. Till that time, keep watching Dioka Odia Vlogs. Thank you for your love and support. Bye bye, tata.